ସଂକଳ୍ପ 25-26 ଯେଉଁମାନେ ଷ୍ଟୁଡେଣ୍ଟ ଲେଡ୍ ଫଙ୍କସନ୍, ଯେଉଁଥିରେ କି ଆମେ ତିନିଟା ଜିନିଷ ଉପରେ ଫୋକସ୍ କରୁଛୁ। ଗୋଟା ପିଲାମାନେ ଯେଉଁମାନେ creative mind, creative thought and innovation ଯେଉଁଟା କରିଛନ୍ତି, ଯେଉଁଟା ରିଏଲି ଇଣ୍ଡଷ୍ଟ୍ରିକୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବ କି ସୋସାଇଟିର ପ୍ରୋବ୍ଲେମକୁ ସଲ୍ଭ କରିପାରିବ, ସେଇଟା ଶୋକେସ୍ କରୁଛନ୍ତି। ଆମେ କେମିତି ଇନୋଭେସନ୍ ଆଉ ରିସର୍ଚ୍ଚ ଆଣ୍ଡ କ୍ରିଏଟିଭ୍ ଆଇଡ଼ିଆ ନେଇକରି ଆମେ ରିଏଲି ଗୋଟେ ବିଜନେସ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବା, ସେଇ ଗୋଟେ ଜିନିଷ। Second thing, that lot of club, ଆମର 23 କ୍ଲବ୍ ଏଠି ଅଛି, ଯେଉଁଥିରେ ଆମେ ଏନକରେଜ୍ କରୁଛୁ ପିଲାଙ୍କର ପ୍ୟାସନ୍, ଯେଉଁଥିରେ ପ୍ୟାସନ୍ ଅଛି, maybe dance, drama, music, whatever passion they have, in addition to study ସେମାନେ ପ୍ୟାସନ୍ଟାକୁ ତାର ଫଲୋ କରେ। ତ ପ୍ୟାସନ୍ ଯେତେବେଳେ ମଣିଷ ଫଲୋ କରେ, ସେତେବେଳେ ଏକ୍ସେଲ୍ କରିପାରିବେ। So we want them to excel. ତାଙ୍କର ଯେଉଁଥିରେ ପ୍ୟାସନ୍ ଅଛି, ପାଠ ପଢ଼ିବା ଛଡ଼ା ଯେଉଁଥିରେ ପ୍ୟାସନ୍ ଅଛି, କରିକି ଏକ୍ସେଲ୍ କରିପାରିବେ। ତାପରେ also we want to make sure the culture value of the culture and ଆମର music, dance, drama, the art and the craft, all those thing ପିଲାମାନେ କେମିତି ତାଙ୍କର ନିଜର ଗ୍ରୋଥ୍ ହେଇପାରିବ ଆଣ୍ଡ ମାନେ ସପୋର୍ଟ କରିପାରିବେ, ଦେଖି ଡିସପ୍ଲେ କରିପାରିବେ, ସେଇଟା ଉପରେ ଫୋକସ୍ କରୁଛୁ। ଆମର ପିଲାମାନେ ସେସବୁଥିରେ କୌଣସି ଗୁଣରେ କମ୍ ନୁହନ୍ତି ଦାନ୍ ପ୍ରଫେସନାଲ୍ ଥିଙ୍ଗ। ମାନେ professional dancer or professional singer, we are much better than the like those kind of thing. ଆମେ ପିଲାମାନଙ୍କୁ ଏନକରେଜ୍ କରୁଛୁ, ସେମାନେ କେମିତି ଇଏ କରିପାରିବେ। So in addition to education, the research, ସେ ବେସିକାଲି ଫୋକସ୍ କରିବେ ଆମର କାଇଣ୍ଡ ଅଫ୍ ଏ ତାଙ୍କର ପ୍ୟାସନ୍ରେ, and third thing, cultural innovation. ସେଇ ଉପରେ ଥିମ୍ ଉପରେ, ଏଇ ତିନିଟା ଥିମ୍ ଉପରେ ଫୋକସ୍ କରିକିରି ଆମ ସଂକଳ୍ପ 25-26 and every year ସେଟା ହେଉଛି ଆଣ୍ଡ ଚାଲିବ ବି।
Doctor Pritiranjan Sahu, Associate Dean, Student Welfare. ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ସଂକଳ୍ପ ଆୟୋଜନ କରିଛୁ। ଏହି ସଂକଳ୍ପ ଆମର 23 କ୍ଲବ୍ସ ଅଛି ନିଷ୍ଟ୍ ୟୁନିଭର୍ସିଟିରେ। ସେଇ କ୍ଲବ୍ର ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତି ଆଉ ସେମାନଙ୍କ ଲାଷ୍ଟରେ ପ୍ରାଇଜ୍ ୱିନର୍ ଯେଉଁମାନେ ହୁଅନ୍ତି, winner, runners, first, second, third ଯେଉଁମାନେ ହୁଅନ୍ତି, ତାଙ୍କୁ ପ୍ରାଇଜ୍ ଦିଆଯାଏ। ସବୁଠୁ ମୋଷ୍ଟ ଆକର୍ଷଣୀୟ ଜିନିଷ ହେଲା ଏଠି ବଲିଉଡ଼ ସେଲିବ୍ରିଟି ସିଙ୍ଗର ଆମର ଅମିତ ମିଶ୍ର ଏ ବର୍ଷ ଆସୁଛନ୍ତି। ତା ସହିତ ଡିଜେ ରିକ୍ସ ଯିଏ ଅଛନ୍ତି, ଭୁବନେଶ୍ୱରରୁ ଏଷ୍ଟାବ୍ଲିଶ ହେଇଛନ୍ତି, ସେ ବି ଆସୁଛନ୍ତି। ଏଇ 2 ଦିନ ଫାର୍ଷ୍ଟ ଡେରେ ଆମର ମିଷ୍ଟର ମିସ୍ ସଂକଳ୍ପ ହୁଏ, ଯେଉଁଥିରେ କି ଫାର୍ଷ୍ଟ ଇୟର ପିଲା ପାର୍ଟିସିପେଟ୍ କରି ବିଜୟ ଲାଭ କରନ୍ତି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦିଆଯାଏ ପ୍ରାଇଜ୍। ତା ସହିତ ସେମାନଙ୍କର ସେକେଣ୍ଡ ଡେରେ ଏଇ ବଲିଉଡ଼ ସେଲିବ୍ରିଟି ଯେଉଁମାନେ ଆସନ୍ତି, ସେମାନଙ୍କର ଇଭେଣ୍ଟରେ ବି ପାର୍ଟିସିପେଟ୍ କରନ୍ତି। ଆଉ ଏଇ 2 ଦିନକୁ ଆମେ ଚେଷ୍ଟା କରୁ କେମିତି ଭଲରେ ସକ୍ସେସଫୁଲି କରିବା ପାଇଁ। Thank you.